ଯେଉଁ ପାଇପ୍ ଯାଇଛି, ତ ଏଇ ଡ୍ୟାମ୍ର ପାଣି ହିଁ ଯାଉଛି। ତ ଦେଖିପାରୁଥିବେ, ଏ ନୂଆ ହେଇକି ଲାଗିଛି ମେଗା ପ୍ରୋଜେକ୍ଟ। ତ ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ ଏ ଜିନିଷଟା। ଡ୍ୟାମ୍ ଭିତରକୁ ଯିବା ପାଇଁ ରାସ୍ତା ଅଛି। ତ ଆଗରୁ ଏ ଗେଟ୍ ଭିତରେ ବି ଭିଜିଟ୍ କରାଉଥିଲେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ। ତ ଆଉ ଏକ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମସ୍ତ ଥିବେ। ତ ମୁଁ ବି ମସ୍ତ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଜି ବୁଲିଯିବା ଆମ ଡିଷ୍ଟ୍ରିକ୍ଟର ଏକ ମସ୍ତ ଡ୍ୟାମ୍ରେ। ତ ସମସ୍ତେ ଜାଣିଥିବେ, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଦୁଇ ତିନୋଟି ଡ୍ୟାମ୍ ଅଛି। ଆମେ ଯାଉଛୁ ଆଜି ଇନ୍ଦ୍ରାବତୀ ଡ୍ୟାମ୍। ତ ଆଗରୁ ଭିଡ଼ିଓ ପକାଇଛି, ହେଲେ ବି ଆଜି ତ ଆମର ନେଉ ଭାଇ ଜାଣିଛନ୍ତି, ରୂପେଶ ଭାଇ, ତ ରୂପେଶ ଭାଇଙ୍କ ସହିତ ଯାଉଛି। ତ ତାଙ୍କେ ହିଁ ଯିବା ବୋଲେ ଆମର ଭିଡ଼ିଓ ତ ଫାଷ୍ଟ ପଡ଼ିଛି। ତ ଚାଲନ୍ତୁ, ଆଜି ଭିଜିଟ୍ କରିବା। ତ ଗୋଟେ ବର୍ଷ ଆଗରେ ଯାଇଥିଲି, ତ ଏବେ ଆଉ ଏଇ ବର୍ଷରେ ତ ଫାଷ୍ଟ ଆମେ ଅଧା ରାସ୍ତାରେ ବା ଇନ୍ଦ୍ରାବତୀ ଡ୍ୟାମ୍ ପାଖାପାଖି ଆସିକି ହିଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛୁ। ତ ଦେଖିପାରୁଥିବେ ଆମର ଚାରିପାର୍ଶ୍ୱରେ ତ ପାହାଡ଼, ତ ଦେଖିପାରୁଥିବେ ଛାରିକାନି ପାହାଡ଼। ତ ଚାଲନ୍ତୁ, ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଦେଖା ହେବା ଆମର ଡେଷ୍ଟିନେସନରେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଇନ୍ଦ୍ରାବତୀ ଡ୍ୟାମ୍ ପାଖରେ। ତ ସାମ୍ନାରେ ଦେଖିପାରୁଥିବେ, ସ୍ୱାଗତମ ଇନ୍ଦ୍ରାବତୀ ବନ୍ଧ। ତ welcome to Indravati dam. ତ ଦେଖିପାରୁଥିବେ, ଫାଇନାଲି ଏଇ ଲୋକେସନଟା, ଲୋକେସନ୍ ଚେକ୍ କରନ୍ତୁ କେମିତି କ'ଣ ଅଛି। ତ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍। ତ ଏ ରାସ୍ତା ଦେଖିପାରୁଥିବେ, ଏଇ ରାସ୍ତା ହେଉଛି, ତ ଏଇ ରାସ୍ତା ତ ଦେଖିପାରୁଥିବେ ମୁକିଗୁଡ଼ାକୁ। ଆଉ ମୁକିଗୁଡ଼ା ଯିବା ପାଇଁ 49 କିଲୋମିଟର। ତ ଆମେ ଇନ୍ଦ୍ରାବତୀ ବା କାତିଗୁଡ଼ା ଦେଇକି ଆସିଲୁ। ତ କାତିଗୁଡ଼ା ଟୁ ଡ୍ୟାମ୍ ଆମର ଡିଷ୍ଟାନ୍ସ ହେଉଛି 7 କିଲୋମିଟର। ତ ଚାଲନ୍ତୁ, ଆମେ ସେଇ ଡ୍ୟାମ୍ ପାଖକୁ ଯିବା। ତ ଏଇଠି ରହିଲା ଆମର welcome board. ତ ଆମେ ଏ ପାଖରେ ରହିକି ଭିଡ଼ିଓ ଷ୍ଟାର୍ଟ କରିଛୁ, ତ ଭିଡ଼ିଓ କରୁଥିଲୁ। ତ ଏଇଠି ରହିଲା ଆମର ବାଇକ୍। ତ ଆଗକୁ ଯିବା। ସୋ ହେ ଗାଇସ୍, ତ ଫାଇନାଲି ଆମେ ଇନ୍ଦ୍ରାବତୀ ବନ୍ଧରେ ପହଞ୍ଚି ଯାଇଛୁ। ତ ମୋ ସାମ୍ନାରେ ଗୋଟେ ମେସିନାରୀ ଦେଖିବାକୁ ମିଳିଲା। ତ ଦେଖିପାରୁଥିବେ, ଏବେ ଆମର ଗାଁ ଗାଁ ଯେଉଁ ପାଇପ୍ ଯାଇଛି, ତ ଏଇ ଡ୍ୟାମ୍ର ପାଣି ହିଁ ଯାଉଛି। ତ ଦେଖିପାରୁଥିବେ, ଏ ନୂଆ ହେଇକି ଲାଗିଛି ମେଗା ପ୍ରୋଜେକ୍ଟର। ତ ଆପଣ ସମସ୍ତେ ଜାଣିଥିବେ, ସବୁ ଗାଁରେ ପାଇପ୍ ଖୋଲା ହେଉଛି, ପାଇପ୍ ପୋତା ହେଉଛି। ତ ଏଇଠି ଦୁଇ ଦୁଇଟି ମୋଟର ଲାଗିଛି ଏ ପାଖରେ। ତ ଦେଖିପାରୁଥିବେ, ତ ମୋଟର ଚାଲୁ ହେଇଗଲାନି। ତ ଆମ ଏଇ ଇନ୍ଦ୍ରାବତୀ ଡ୍ୟାମ୍ର ପାଣି ହିଁ ଯାଉଛି। ତ ଦେଖିପାରୁଥିବେ ଡ୍ୟାମ୍ର ନଜାରା ମସ୍ତ ଅଛି, ପାଣି ବି ଫୁଲ୍ ଅଛି। ତ ଦେଖିପାରୁଥିବେ। ଚାଲନ୍ତୁ, ଆମେ ଯିବା ଡ୍ୟାମ୍ ପାଖକୁ। ସୋ ହେ ଗାଇସ୍, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଇନ୍ଦ୍ରାବତୀ ଡ୍ୟାମ୍। ତ ଦେଖିପାରୁଥିବେ ନଜାରା। ଫାଇନାଲି ଗାଇସ୍, ତ ଆମକୁ ମିଳିଯାଇଛି ଦୁଇଟି ଗେଟ୍ ପାସ୍। ତ ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ସାମ୍ନାରେ ଦେଖିପାରୁଥିବେ, ପୁରା ଡ୍ୟାମ୍ର ଟପ୍ ଉପରକୁ ଯିବା ପାଇଁ ଗେଟ୍ ଅଛି। ତ ଚାଲନ୍ତୁ, ସେ ପାଖକୁ ଯିବା। ଇନ୍ଦ୍ରାବତୀ ଡ୍ୟାମ୍ ତ ଦେଖିପାରୁଥିବେ, ସେଇଟା ରହିଲା ସବୁ ଡ୍ୟାମ୍ ଉପରକୁ ଯିବା ପାଇଁ ରାସ୍ତା। ତ ଉପରକୁ ନୋ ଏଣ୍ଟ୍ରି, ଏଣ୍ଟ୍ରି କରାହେବନି, ସେ ଉପରକୁ ଛାଡ଼ୁନାହାନ୍ତି। ତ ଚାଲନ୍ତୁ, ଆମେ ଯେଉଁ ପାର୍କ ଅଛି, ତ ପାର୍କ ସାଇଡ଼ରେ ବୁଲାବୁଲି କରିକି ଯିବା। ତ ଚାଲନ୍ତୁ ଗାଇସ୍, ତ ଆମେ ଯାଉଛୁ ତ ଗୋଟେ ରାସ୍ତାରେ। ତ ଦେଖିପାରୁଥିବେ, ପୁରା ଗଛ ଗୋଟେ ଭାଙ୍ଗିକି ପଡ଼ିଯାଇଛି। ତ ଆର କିଛି କାମ ହେଇନାହିଁ। ଏବେ ସେତିକି ଟୁରିଷ୍ଟ ଆସୁନାହାନ୍ତି, ସେଥିପାଇଁ ଏତେ ସଫା ବି ହେଇନାହିଁ। ତ ଦେଖିପାରୁଥିବେ କେମିତି ହେଇଛି ପୁରା ଘାସ ଫାସ ପୁରା ହେଇକି, ପୁରା ଘାସ ଫାସ ହେଇକି ପୁରା ଜଙ୍ଗଲ ହେଇଯାଇଛି। ତ ଏ ଜାଗାରେ ଦିନ ଥିଲା ଏମିତି ମସ୍ତ ଗୋଟେ ପାର୍କ ଥିଲା, ତ ଏବେ ଆଉ କିଛି ନାହିଁ। ତ ଏଇଟା ଗୋଟେ ରହିଲା ଭିତରକୁ ଯିବା ପାଇଁ ବା ଡ୍ୟାମ୍ ଭିତରକୁ ଯିବା ପାଇଁ ରାସ୍ତା। ତ ଦେଖିପାରୁଥିବେ, ଏମିତି କିଛି ନଜାରା ରହିଲା ପୁରା ଡ୍ୟାମ୍। ତ ଡ୍ୟାମ୍ ଭ୍ୟୁ ତ ଚେକ୍ କର ଗାଇସ୍, ଡ୍ୟାମ୍ର ଭ୍ୟୁ କେମିତି ଅଛି। ତ ଦେଖିପାରୁଥିବେ, ତ ମୁଁ ଉପରକୁ ଚଢ଼ିଲି। ଏଇ ସାଇଡ଼୍ରେ ରହିଲା ସର୍ଟକଟ୍ ଯିବା ପାଇଁ ପୁରା ସିଡ଼ି ଅଛି। ତ ଦେଖିପାରୁଥିବେ, ପୁରା ହାଇଟ୍ରେ ପୁରା ଏଇଟା ହିଁ ସର୍ଟକଟ୍ ଯିବା ପାଇଁ, ଏଇଟା ହିଁ ସର୍ଟକଟ୍ ପାଇଁ ସିଡ଼ି। ତ ଆଉ ବୁଲିକି ଯିବା ପାଇଁ ହିଁ ସେ ରାସ୍ତା ଅଛି, ସେଇ ରାସ୍ତା ଅଛି, ପୁରା ଲଙ୍ଗ୍ ହେବ। ତ ଆମେ ସର୍ଟକଟ୍ରେ ହିଁ ଆସିଛୁ ଗାଇସ୍। ତ ଦେଖିପାରୁଥିବେ, ଆମେ ସିଡ଼ିରେ ଓହ୍ଲେଇକି ଆମେ ଯାଉଛୁ ତଳ ସାଇଡ଼କୁ, ଯେଉଁ ପାଖରେ ଇଏ ଡ୍ୟାମ୍ର ଗେଟ୍ ଅଛି, ଆମେ ସେଇ ସାଇଡ଼କୁ ଯିବା। ତ ଦେଖିପାରୁଥିବେ, ରୂପେଶ ଭାଇ ସାମ୍ନାରେ ଚାଲୁଛନ୍ତି, ମୁଁ ତାଙ୍କର ପଛରେ ପଛରେ ଚାଲୁଛି। ଆଉ ପୁରା ଦେଖିପାରୁଥିବେ, ପୁରା ଏତେ ଡାଉନ୍ ଅଛି, ତ ଯିଏ ବି ପଡ଼ିବେ ନା ଆଉ ଉଠିବାର ତାର ଚାନ୍ସ ନାହିଁ। ତ ଦେଖିପାରୁଥିବେ କେତେ ଡାଉନ୍, ଦେଖିପାରୁଥିବେ। ତ ଚାଲନ୍ତୁ, ସେଇ ପାଖରେ ଗଲେ ଦେଖିପାରୁଥିବେ ଗାଇସ୍, ପୁରା ଆମେ ଜଙ୍ଗଲ ଭିତରକୁ ପଶିଗଲୁ। ତ ଦିନ ଥିଲା ଏଇଟା କେତେ ବଡ଼ ପାର୍କ ଥିଲା, ଏବେ ସେ ପାର୍କର ନାଁ ନାହିଁ। ତ ଦେଖିପାରୁଥିବେ, ପୁରା ଜଙ୍ଗଲ ହେଇଯାଇଛି ଚାରିକାଣି ପୁରା। ଏ ଯେଉଁ ଘାସ ଇଏ ଥିଲା, ତ ଏ ଜିନିଷଟା ବି ସେତେ ନାହିଁ। ତ ଏଇ ଜାଗାରେ ମୁଁ ଦେଖିଛି ବହୁତ ଗୁଡ଼ାଏ ଫୁଲ ଗଛ ଯାକ ଥିଲା। ଏଟା ପୁରା ଗୋଲାପ ବଗିଚା। ତ ଦେଖିପାରୁଥିବେ କେତୋଟି ଅଛି, ଆଉ ସେତେ ଆଗ ପରି ନାହିଁ।
ଏଇଟା ପାର୍କଟା।
ହଁ, ପାର୍କ। ତ ଏଇ ସାଇଡ଼୍ରେ ବି ତ ଦେଖିପାରୁଥିବେ ଗୋଲାପ ବଗିଚା। ତ ଦେଖିପାରୁଥିବେ, ଏଇ ସିଡ଼ି ତ ଆଗଠୁ ଅଛି ଏ ପାହାଚ। ତ ଏଇ ଷ୍ଟିଲ୍ ଯେଉଁ ଲାଗିଛି, ଏ ପାଇପ୍ଟା ଏବେ ନୂଆ ନୂଆ ହେଇକି ତିଆରି ହେଇଛି। ତ କାମ ବି ଚାଲିଛି ବୋଧେ। ତ ଏଇ ଜାଗା ଏଇଟା ଯେଉଁ ଦେଖାଯାଉଛି, ଯେଉଁ ବସିବା ପାଇଁ ଯାଉଛି, ତ ସବୁ ନୂଆ ନୂଆ କାମ ହେଉଛି। ତ ଜଙ୍ଗଲ ଅଛି, ସବୁ ସଫା ହେଇଯିବ ଆଉ ନୂଆ ହେଇକି ପାର୍କ ହେବ ବୋଧେ, ଚାଲିଛି କାମ। ତ ହେ ଗାଇସ୍, ତ ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ବ୍ଲକ୍ ନମ୍ବର 25 ଲେଖା ହେଇଛି। ଏ ଜାଗାରେ ପୁରା ମୋଟର ଲାଗିଛି ବୋଧେ। ତ ଲିକେଜ୍ ପାଣି ବି ଏଇ ଭିତରଠୁ କେତେ ବାହାରୁଛି। ତ ଦେଖିପାରୁଥିବେ ପୁରା ଏଇ ଲିକେଜ୍ର ଷ୍ଟୋରେଜ୍। ତ ଚାଲନ୍ତୁ, ଏଇଆଠୁ ଦେଇକି ଉପରକୁ ଯିବା। ତ ସେଇ ସାଇଡ଼କୁ ଯିବା। ତ ଏଇ ସିଡ଼ିରୁ ଚଢ଼ିକି ଯିବା। ତ ରୂପେଶ ଭାଇ, ଆସ। ତ ଆମେ ଯାଉଛୁ, ଯେଉଁ ଗେଟ୍ ଅଛି, ଆମେ ସେଇ ସାଇଡ଼କୁ ଯିବା। ତ ଦେଖିପାରୁଥିବେ ଆମେ କେତେ ହାଇଟ୍ କେତେ ତ ତଳ ଉପରୁ। ତ ଦେଖିପାରୁଥିବେ, ରୂପେଶ ଭାଇ ବି ପୁରା ବ୍ଲଗିଂ କରି କରିକି ଆସୁଛନ୍ତି। ତ ଚାଲନ୍ତୁ, ଆମେ ବି ଯିବା। ତ ଗାଇସ୍, ତ ଦେଖିପାରୁଥିବେ ଆମର ମସ୍ତ ଏବେ ଟିକେ ଟିକେ କାମ ହେଉଛି। ତ ଏଇ ଜାଗାରେ ମାନେ ସବୁ ଜଙ୍ଗଲ ହେଇଯାଇଛି। ତ ଦେଖିପାରୁଥିବେ ଘାସ ଫାସ ହେଇକି ପୁରା ଘାସ ଲଗା ହେଇଥିଲା। ଏଇ କାମ ମାନେ ଏବେ ନୂଆ ନୂଆ ହେଇକି ହେଇଛି। ତ ଦେଖିପାରୁଥିବେ, ପୁରା ପ୍ରାୟ ଚମ୍ପା ଫୁଲ ଗଛ, ଚମ୍ପା ଗଛ ବହୁତ ଅଛି ଏ ଜାଗାରେ। ଏଇଟା ଯାକ ସବୁ ଚମ୍ପା ଗଛଟା ଅଛି। ତ ଏଇ ଜାଲି ପାଲି ସବୁ ନୂଆ ହେଇକି ଲଗା ହେଇଛି। ତ ଦେଖିପାରୁଥିବେ, ଏମିତି କିଛି ଅଛି ଭ୍ୟୁ। ତ ଗାଇସ୍, ତ ଗୋଟେ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ, ତ ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ ଏ ଜିନିଷଟା କ'ଣ। ତ ଚାଲନ୍ତୁ, ଏଇଠି ବି ବହୁତ ପଡ଼ିଛି। ତ ଆଗକୁ ଗାଇସ୍, ତ ଫାଇନାଲି ଆମେ ପୁରା ଗେଟ୍ ପାଖକୁ ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏମିତି କିଛି ଅଛି ରାସ୍ତା। ତ ଏବେ ବି ଅଛି। ତ ଏଇ ମୁଁ ଆଗଠୁ ବି କହୁଛି, ତ ଦେଖିପାରୁଥିବେ ରାସ୍ତାରେ କେତେ ଘାସ ଉଠିଛି। ତ ଆଗରୁ ସେମିତି ନଥିଲା, ଏଇଟା ସବୁ ପାର୍କ ବୋଲେ ଏମିତି ମସ୍ତ ପାର୍କ ଭଳିଆ ଥିଲା। ତ ଏବେ ଆଉ ପାର୍କର ତାର ଯାଇଛି, ଆଉ କିଛି ନାହିଁ। ତ ଏଇଟା ଗୋଟେ ଦେଖିପାରୁଥିବେ ଗେଟ୍, ଏଇ ଗେଟ୍ ବି ଅଛି। ତ ଡ୍ୟାମ୍ ଭିତରକୁ ଯିବା ପାଇଁ ରାସ୍ତା ଅଛି। ତ ଆଗରୁ ଏ ଗେଟ୍ ଭିତରେ ବି ଭିଜିଟ୍ କରାଉଥିଲେ, ଏବେ ପୁରା ଲିକେଜ୍ ଫିକେଜ୍ ହେଇଗଲା ବୋଲି ସେତେ ଏବେ ଆଉ ଭିତରକୁ ଛାଡ଼ୁନାହାନ୍ତି। ତ ଦେଖିପାରୁଥିବେ ଲିକେଜ୍ ପାଣି କେତେ ବାହାରୁଛି। ଏଇଟା ସବୁ ଲିକେଜ୍ ପାଣି ଗେଟ୍ର। ତ ଏତେ ବର୍ଷ ହେଇଗଲାଣି। ତ ଦେଖିପାରୁଥିବେ ଏମିତି କିଛି ଅଛି। ତା ଉପରକୁ ଯିବା ପାଇଁ ସିଡ଼ି ଅଛି। ତ ଏମିତି ଇଆଡ଼ୁ ଦେଇକି ସେ ଉପରକୁ ଯିବା ପାଇଁ ଅଛି ସିଡ଼ି। ତ ଉପରକୁ ବି ଚଢ଼ିବା ପାଇଁ ମନା କରୁଥିଲେ, ଯେତେବେଳେ ପାସ୍ ଦେଲେ ସେତେବେଳେ ମନା କରୁଥିଲେ ସେ ଉପରକୁ ବି ଯିବା ପାଇଁ। ତ ଦେଖିପାରୁଥିବେ ଜାଗାରେ ଆଉ ଗୋଟେ ଗେଟ୍ ଅଛି, ସେଇ ଭିତରେ ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ବ୍ଲକ ନମ୍ବର 14 ସବ୍ ଚାମ୍ବର, ତ ଅପରେଟର ଗ୍ୟାଲେରୀ। ତ ଦେଖିପାରୁଥିବେ ଏ ଭିତରେ କ'ଣ କ'ଣ ସବୁ ଅଛି। ତ ଦେଖିପାରୁଥିବେ ପୁରା ମେସିନାରୀ ଜିନିଷ ଯାକ ସବୁ ଲାଗିଛି, ମୋଟର ଫୋଟର ଯେଉଁ ଲାଗିଛି, ଭିତରକୁ ପୁରା ରାସ୍ତା ଅଛି। ତ ଦେଖିପାରୁଥିବେ ଏଇ ଜିନିଷଟା ମୁଁ ହାତ ଦେଖାଉଛି ଏଇ ଯାଇ ସାଇଡ଼୍। ତ ଏଟାକୁ ଦେଖିପାରୁଥିବେ, ଏ ଜିନିଷଟା ହେଉଛି, ଏ ହେଉଛି ମୋଟରଟା, କେତେ ବଡ଼ ମୋଟରଟା, କେତେ ବଡ଼ ବଡ଼ ଇଏ ମୋଟର ଲାଗିଛି। ତ ଚାଲନ୍ତୁ ଆମେ ଯିବା ଗେଟ୍ ସାଇଡ଼କୁ। ତ ଦେଖିପାରୁଥିବେ ଆମର ରୂପେଶ ଭାଇ ଆଗରେ ପଳାଇଲେ। ତ ଏଇଟା ସେ ଚାମ୍ବର ଭିତରୁ ସବୁ ଲିକେଜ୍ ପାଣି ଆସୁଛି। ତ ଦେଖିପାରୁଥିବେ ମସ୍ତ ୱାଟରଫଲ୍ ଭଳିଆ। ଗାଇସ୍, ତ ଫାଇନାଲି ଆମେ ଯେଉଁ ଇଏ ଦେଖିବାକୁ ଆସିଥିଲି, ତ ଆମେ ସେଇ ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ପୁରା ଗେଟ୍ ପାଖରେ ହିଁ ଅଛୁ। ତ ଦେଖିପାରୁଥିବେ ଗେଟ୍। ତ ଏଇଟା ହେଲା ଗେଟ୍ ନମ୍ବର 1, 2, 3, 4, 5, 6, 7, ସାତଟି ଗେଟ୍ ଅଛି। ତ ଦେଖିପାରୁଥିବେ, ତ ସାତଟି ଗେଟ୍ ଅଛି। ତ ଏବେ ଗେଟ୍ କେଉଁଟା ବି ଖୋଲା ନାହିଁ। ତ ମଝିରେ ଯେଉଁ ଟାଇମ୍ରେ ବର୍ଷା ହେଉଥିଲା, ସେଇ ଟାଇମ୍ରେ ଗେଟ୍ ଖୋଲା ଥିଲା, ଏବେ ଆଉ ବନ୍ଦ ହେଇଗଲାଣି। ତ ଏଇଠି ତ ପାଣି ସେମିତି ଲିକେଜ୍ ପାଣି, ଲିକେଜ୍ ହେଇକି ପାଣି ବାହାରୁଛି ସେତିକି ହିଁ। ଆଉ ଆମର ଯେଉଁ ଇଏ ପାଣି ଥାଉଛି ଲିକେଜ୍ ଇଏର ସବୁ ଭିତରୁ ସେଟା ବାହାରୁଛି। ତ ଏମିତି କିଛି ଅଛି। ଆମେ ଟିକେ ଦୂରରେ ଯାଇକି ଡ୍ୟାମ୍ର ପୁରା ଭିଉ ଦେଖିବା। ମୁଁ ପୁରା ଲାଷ୍ଟକୁ ପଳେଇ ଆସିଲିନି। ତ ଦେଖିପାରୁଥିବେ, ତ ଆଉ ଆଗକୁ ଆଉ ଯାଇ ହେବନି, ଏଇ ଯାଇ ହିଁ ଲାଷ୍ଟ। ତ ଇଆଡ଼େ ତାର ଲାଗିଛି, ଏମିତି କିଛି ଦେଖିପାରୁଥିବେ। ଏଇଠି। ତ ଏମିତି କିଛି ଅଛି। ତ ଗାଇସ୍, ତ ଦେଖିପାରୁଥିବେ ଆମର ଡ୍ୟାମ୍ ତ ଦେଖିଲେ। ତ ଆମେ ଆଉ ବେଶୀ ଟାଇମ୍ ନେବା ନାହିଁ, ଆଉ ଅନ୍ୟ ଜାଗାକୁ ବି ଯିବାର ଅଛି। ତ ଆମେ ଏ ଜାଗାରୁ ଆମେ ବାହାରୁଛୁ। ତ ଦେଖିପାରୁଥିବେ ପ୍ରାୟ ଗେଟ୍ ଡ୍ୟାମ୍ଟା। ତ ଏଇ ଡ୍ୟାମ୍ର ଦେଖିବା, ଉପର ସାଇଡ଼୍ରେ ଦେଖିବା ପାଣି କେତେ କ'ଣ ଅଛି। ହେ ଗାଇସ୍, ତ ଆମର ଏଇ ଯେଉଁ ଗେଟ୍ ସାଇଡ଼୍ର ଆମେ ବୁଲାବୁଲି ଆମର ଏଇ ସାଇଡ଼୍ରେ ସରିଲା। ତ ଆମେ ଉପର ସାଇଡ଼୍କୁ ଯାଉଛୁ। ତ ଚାଲନ୍ତୁ ଉପର ସାଇଡ଼୍କୁ ଯିବା। ତା ଉପରେ ମୁଁ କେମିତି କେମିତି ଭିଉ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ପାର୍କରେ ମୁଁ ଦେଖେଇଥାନ୍ତି, ତ ପାର୍କ ଆଉ କିଛି ନାହିଁ, ତାର ନାଁ ନାହିଁ, ତ ପୁରା ଜଙ୍ଗଲ ହେଇଗଲାଣି। ତ ଆଉ ପାର୍କ ବେଶୀ ବୁଲାବୁଲି କରିବାନି। ଚାଲନ୍ତୁ ଉପର ସାଇଡ଼୍କୁ ଯିବା, ତା କ'ଣ ଦେଖିବା। ତ ହେ ଗାଇସ୍, ତ ଦେଖିପାରୁଥିବେ ଏଇ ଜାଗା ପୁରା ଏବେ ନୂଆ ହେଇକି ଏସବୁ କରାହେଇଛି ଏଇ ଜାଗାରେ। ତ ଏଇ ଜାଗାରେ ବି କିଛି ନଥିଲା, ତ ଟିକେ ଟିକେ କାମ ବି ଚାଲିଛି ଏବେ। ତ ଆଗରୁ କିଛି ବି ପଦକ୍ଷେପ କିଛି କିଏ ନଜର ପକାଉନଥିଲେ, ତ ଏବେ ଟିକେ ଟିକେ ସବୁ କାମ ହେଉଛି। ତ ଆହୁରି ଆହୁରି କିଛି ବେଶୀ କାମ ହେବାର ଅଛି। ଆଗରୁ ଯେମିତି ଥିଲା ସେମିତି ମସ୍ତ ଥିଲା, ଏବେ ତ ଆଉ କିଛି ନାହିଁ। ତ ଦେଖିପାରୁଥିବେ ପୁରା ଗାର୍ଡ଼େନ୍ ପୁରା ଘାସ ହେଇକି ପୁରା ଭର୍ତ୍ତି ହେଇଗଲାଣି। ତ ଆସନ୍ତୁ, ଏଇ ସାଇଡ଼୍ ମୁଁ ଦେଖାଉଛି। ଗାଇସ୍, ତ ଦେଖିପାରୁଥିବେ, ଆମେ ଇନ୍ଦ୍ରାବତୀ ଡ୍ୟାମ୍ର ଗୋଟେ ମସ୍ତ କିଡ୍ସ ପାର୍କରେ ଆମେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ପୁରା ରୂପେଶ ଭାଇ ସେଇ ଯେଉଁ ଜାଗାରେ ଯାଇକି ରେଷ୍ଟ ନେଉଛନ୍ତି। ତ ଦେଖିପାରୁଥିବେ, ଏ ଜାଗା ମସ୍ତ ଝୁଲା ଫୁଲା ଲାଗିଛି। ତ ଏଠି ତ ଚାଲନ୍ତୁ, ଆମେ ବି ଟିକେ ଝୁଲାର ନେବା। ଭାଙ୍ଗି ଯାଇଛି। ତ ଦେଖିପାରୁଥିବେ ଏବେ। ସୋ ହେ ଗାଇସ୍, ତ ଆମର ଯେଉଁ ଡ୍ୟାମ୍ର ପାର୍କ ଯେଉଁ ଥିଲା, ଆମେ ବୁଲାବୁଲି କରି ସାରିଛୁ, ସାରି ଦେଇଛୁ। ତ ଆମେ ଏବେ ଘରକୁ ଯିବା ପାଇଁ ବାହାରୁଛୁ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ତ ଦେଖିପାରୁଥିବେ, ପୁରା ମୁଁ ପାଣି ପାଖକୁ ପଳେଇ ଆସିଲି। ତ ଦେଖିପାରୁଥିବେ, ଏବାରେ ଗୋଟେ ମସ୍ତ ଅଛି ଆଇଲ୍ୟାଣ୍ଡ ଟାଇପ୍ର। ତ ଏ ରହିଲା ସବୁ ଗେଟ୍। ତ ପାଣି ଏଠି ଗୋଟେ ମାଛ ଧରିବା ପାଇଁ ଯେଉଁ ଡଙ୍ଗା ଅଛି, ଏଟା ସବୁ ମାଛ ଧରାଳିଙ୍କ ଡଙ୍ଗା। ତ ଦେଖିପାରୁଥିବେ, ପାଣି କେତେ ହାଲୁକା ହେଉଛି, ମସ୍ତ। ତ ପାଣି କେତେ ଅଛି, କ'ଣ ଅଛି, ତ ଆମେ ଯାଇ ବି ଆମର ଯେଉଁ ସ୍କେଲ୍ ଥିବ ଯେଉଁ ପାଣି ମାପିବା ପାଇଁ, ତ ସେଇଟା ଏତେ ଦୂରଠୁ ତ ଦେଖାଯାଉନାହିଁ। ଯେଉଁ ପାଖରେ ଲେଖା ଅଛି, ମୁଁ ସେଠି ଟିକେ ଜୁମ୍ କରିକି ମୁଁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଟା ଯେଉଁ ଇଏ ଅଛି, ଯେଉଁ ହ୍ୱାଇଟ୍ ଦେଖାଯାଉଛି, ସେଇଟା ହିଁ ଯେଉଁ ପାଣି ମାପିବା ପାଇଁ ଇଏ ସ୍କେଲ୍ ଲେଖା ହେଇଛି। ତ ଏତେ ଦୂରଠୁ ଦେଖାଯାଉନାହିଁ, ତ କ୍ଲିୟର ଜଣାପଡ଼ୁନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆମେ ଯାଉଛୁ ଆଉ ଗୋଟେ ଡ୍ୟାମ୍, ସେଇଟା ଭିଡ଼ିଓ ଯେଉଁ ଲଙ୍ଗ୍ ହେଇଯିବ, ସେଥିପାଇଁ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ତ ଆଉ ଗୋଟେ ଆସିବ ପାର୍ଟ 2 ଭିଡ଼ିଓ। ତ ଚାଲନ୍ତୁ, ଦେଖା ହେବ ଆଉ ପାର୍ଟ 2 ଭିଡ଼ିଓରେ। ତ ଆଜି ପାଇଁ ଏଇ ଭିଡ଼ିଓରେ ଏଇଠି ସମାପ୍ତ କରୁଛି। ତ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।